ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମୃତ୍ୟୁ, ୨ ଜଣ ଗୁରୁତର। ଠାକୁରମୁଣ୍ଡାରୁ ୩ କିଲୋମିଟର ଦୂର ନୂଆସାହି ବାଙ୍କରେ ଥିବା ସେଫଗାର୍ଡରେ ପିଟି ହୋଇ ଜଣେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବାଇକ୍ ଯୋଗେ ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମରୁ ଶରତ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଘଟଣାରୁ ପ୍ରକାଶ, ସୋମନାଥ କେରାଇ ୨୦ ବର୍ଷୀୟ, ସୁକୁରା ତିୟୁ ଜେଟ୍ ୨୩ ବର୍ଷୀୟ ଓ ସାଗୁ ସାମାଡ ୨୧ ବର୍ଷୀୟ Hero Glamour OD 09 X 6085 motorcycle ଯୋଗେ ଅପରାହ୍ନରେ ସାଲେଇବେଡ଼ା ଗ୍ରାମରୁ ବାହାରିଥିଲେ। ପ୍ରାୟ ୩ଟା ୪୦ ମିନିଟ୍ ବେଳକୁ ନୂଆସାହି ବାଙ୍କରେ ରାସ୍ତା ପାର୍ଶ୍ୱରେ ଥିବା ଲୁହା ବାଡ଼ରେ ପିଟି ହୋଇଯାଇଥିଲେ। ଦୁର୍ଘଟଣା ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳାଇଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଅମରେଶ ବାରିକ ଦୁର୍ଘଟଣାସ୍ଥଳକୁ ପୋଲିସ ବାହିନୀ ସହାୟତାରେ ଆହତ ଏବଂ ୧୦୮ ଆମ୍ବୁଲାନ୍ସ ଯୋଗେ ମୃତ୍ୟୁବରଣ କରିଥିବା ସୁକୁରା ତିୟୁଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ଏତେ ଗୁରୁତର ଥିଲା ଯେ ସୁକୁରା ତିୟୁର ବେକ ଅଧାରୁ ଅଧିକ କଟି। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।